ଶୁଭକାନ୍ତ, ବର୍ତ୍ତମାନ ସ୍ୱର୍ଗତ ପରିଡ଼ାଙ୍କ ସମ୍ପର୍କିତ ଅପଡେଟ୍ ଖବର କ'ଣ ରହିଛି? ତାଙ୍କୁ ଶେଷ ଦର୍ଶନ କରିବା ପାଇଁ କେଉଁମାନେ ସବୁ ପହଞ୍ଚିଲେଣି?
ତଳେ ଯିଏକି କର୍କଟ ରୋଗ ବିଶେଷଜ୍ଞ ସଞ୍ଜୟ ସିଂ ରାୟ ଯାହା ସୂଚନା ଦେଉଥିଲେ, ଗତ 10 ଦିନ ତଳେ ବୈଷ୍ଣବ ପରିଡ଼ା ଭର୍ତ୍ତି ହୋଇଥିଲେ। ତାଙ୍କର ଥିଲା ଲିମ୍ଫୋମା ଥିଲା, ଲିମ୍ଫୋମା ସଂକ୍ରମଣରେ ସେ ଆକ୍ରାନ୍ତ ଥିଲେ, ଯେଉଁଟାକି ଏକ ପ୍ରକାର କର୍କଟ ରୋଗ। 10 ଦିନ ଧରି ଚିକିତ୍ସିତ ହେଉଥିଲେ। ତାଙ୍କ ଗଳା ପାଖରୁ ରକ୍ତକ୍ଷରଣ ମଧ୍ୟ ହେଉଥିଲା। ଆଉ ଚିକିତ୍ସା ପରେ ଆଜି ପୂର୍ବାହ୍ନ 10ଟା 45ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ତାପରେ ତାଙ୍କ ମର ଶରୀରକୁ ତାଙ୍କର ନୟାପଲ୍ଲୀସ୍ଥିତ ବାସଭବନକୁ ନେବା ପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ସରିଛି। ହସ୍ପିଟାଲ ପରିସରରେ ତାଙ୍କର ପରିବାର ଲୋକେ, ତାଙ୍କର ସମ୍ପର୍କୀୟ, ତାଙ୍କର ବନ୍ଧୁବାନ୍ଧବ ସବୁ ପହଞ୍ଚନ୍ତି, ପରିଜନ ମଧ୍ୟ ପହଞ୍ଚନ୍ତି, ଏଠାରେ ଉପସ୍ଥିତ ଅଛନ୍ତି। ଏଠାରେ ଏକ ପ୍ରକାର ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଯାହା ପ୍ରକ୍ରିୟା ରହିଛି, ହସ୍ପିଟାଲର ପ୍ରକ୍ରିୟା ଶେଷ ହେବା ପରେ ବର୍ତ୍ତମାନ ମର ଶରୀରକୁ ତାଙ୍କର ନୟାପଲ୍ଲୀସ୍ଥିତ ବାସଭବନକୁ ନିଆଯିବ। ସେଠାରେ ତାଙ୍କୁ ଶେଷ ଦର୍ଶନ ପାଇଁ ତାଙ୍କ ମରଶରୀରକୁ ରଖାଯିବ। ଆଉ ଶେଷ ଦର୍ଶନ ପରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯିବ, ଯାହାକି ମାନେ ଯାହା ସୂଚନା ରହିଛି ତାଙ୍କର ସମ୍ପର୍କୀୟ ଆଉ ପରିଜନମାନଙ୍କ ପକ୍ଷରୁ। ଆଉ ଯେମିତିକି ଦେଖିବେ, ବର୍ତ୍ତମାନ ଧୀରେ ଧୀରେ ଭିଡ଼, ଏଇଟା ତାଙ୍କ ସମ୍ପର୍କୀୟ ପରିଜନମାନେ ଉପସ୍ଥିତ ଅଛନ୍ତି ଆଉ ଏଇଠି ବର୍ତ୍ତମାନ ରହିଛନ୍ତି। ତେଣୁ ଆଉ କିଛି ସମୟ ପରେ ଏଠାରୁ ମରଶରୀର ନିଆଯିବ, ଯେଉଁଟାକି ଆପଣ ଦେଖିପାରୁଥିବେ, ଚିତ୍ର ଦେଖିପାରୁଥିବେ, ଉପସ୍ଥିତ ଅଛନ୍ତି ସମସ୍ତେ, ତାଙ୍କର ସମ୍ପର୍କୀୟ ପରିଜନମାନେ ଅଛନ୍ତି, ବନ୍ଧୁବାନ୍ଧବମାନେ ଅଛନ୍ତି। ଆଉ ଏଇଠାରୁ ହିଁ ମରଶରୀର ସିଧା ଯିବ ନୟାପଲ୍ଲୀସ୍ଥିତ ବାସଭବନକୁ ଯିବ, ସେଠାରେ ଶେଷ ଦର୍ଶନ ପାଇଁ ରଖାଯିବ। ଲକ୍ଷ୍ମୀନାରାୟଣ।
ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ହସ୍ପିଟାଲ ପରିସରକୁ। ବର୍ତ୍ତମାନ ହସ୍ପିଟାଲରୁ ବୈଷ୍ଣବ ପରିଡ଼ାଙ୍କର ମୃତଦେହ ବାହାର କରାଯାଉଛି ଏବଂ ତାଙ୍କ ନୟାପଲ୍ଲୀସ୍ଥିତ ଘରକୁ ନିଆଯିବ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ାଙ୍କର ପରଲୋକ ହୋଇଛି। ହସ୍ପିଟାଲ ପରିସରରେ ତାଙ୍କ ସମ୍ପର୍କୀୟମାନେ ଯୋଗ ଦେଇଛନ୍ତି, ଅନେକ ବ୍ୟକ୍ତିତ୍ୱ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଓଡ଼ିଶା ପାଇଁ, ଓଡ଼ିଶା ରାଜନୀତି ପାଇଁ, ଭାଷା ଆନ୍ଦୋଳନ ପାଇଁ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। 1941ରେ ଯାଜପୁର ଜିଲ୍ଲାର ମଙ୍ଗଳପୁରରେ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ ପରିଡ଼ା, କିନ୍ତୁ ଆଜି ତାଙ୍କର ପରଲୋକ ହୋଇଛି। ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ାଙ୍କର ପରଲୋକ 77 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କ ପରଲୋକ ହୋଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, ବୈଷ୍ଣବ ପରିଡ଼ାଙ୍କ ମରଶରୀର ଆସି ହସ୍ପିଟାଲରୁ ବାହାରକୁ ନିଆଯାଉଛି ଏବଂ ନୟାପଲ୍ଲୀସ୍ଥିତ ଘରକୁ ନିଆଯିବ। ଗତ 9 ଦିନ ଧରି ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ବୈଷ୍ଣବ ପରିଡ଼ା। ଗତ 7ରୁ 8 ମାସ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। ଆଜି ସକାଳ 10ଟା 45ରେ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ରାଜ୍ୟରେ ଓଡ଼ିଆ ଭାଷାର ସୁରକ୍ଷା ଓ କାର୍ଯ୍ୟକାରିତା ନେଇ ସେ ଅନେକ କାର୍ଯ୍ୟ କରିଛନ୍ତି। ଯାଜପୁରର ଶ୍ରୀରାମପୁରରେ 1941 ମସିହାରେ ଜନ୍ମଗ୍ରହଣ କରିଥିଲେ ସ୍ୱର୍ଗତ ପରିଡ଼ା। 1999ରୁ 2008 ପର୍ଯ୍ୟନ୍ତ ସମାଜବାଦୀ ପାର୍ଟିର ରାଜ୍ୟ ସଭାପତି ଥିଲେ। ବୈଷ୍ଣବ ପରିଡ଼ାଙ୍କ ବିୟୋଗରେ ବିଭିନ୍ନ ରାଜନୈତିକ ମହଲରେ ଶୋକ ପ୍ରକାଶ ପାଇଛି। ଯେଭଳି ଭାବରେ ସେ କେବଳ ଜଣେ ରାଜନେତା ନଥିଲେ, ସେ ଜଣେ ଲେଖକ ଥିଲେ, ସାମ୍ବାଦିକ ଥିଲେ ଏବଂ ବିଶେଷ କରି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ହିତ ପାଇଁ ସେ ଲଢ଼େଇ କରୁଥିଲେ। ସ୍ପଷ୍ଟବାଦୀ, ନିର୍ଭୀକ ଥିଲେ। କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରେ ମଧ୍ୟ ତାଙ୍କ ପ୍ରସିଦ୍ଧି ଥିଲା, ବିଦେଶରେ ମଧ୍ୟ ତାଙ୍କ ପ୍ରସିଦ୍ଧି ଥିଲା। ଆଜି ସେହି ମହାନ ବ୍ୟକ୍ତିତ୍ୱଙ୍କର ବୈଷ୍ଣବ ପରିଡ଼ାଙ୍କର ଦେହାନ୍ତ ହୋଇଛି। 1941 ଯାଜପୁର ଜିଲ୍ଲାର ମଙ୍ଗଳପୁରରେ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ ପରିଡ଼ା। କୋଲକାତା ବିଶ୍ୱବିଦ୍ୟାଳୟରେ ପଲିଟିକାଲ ସାଇନ୍ସରେ ଏମ୍ଏ ପରେ ମସ୍କୋରୁ ଏମ୍ଫିଲ୍ କରିଥିଲେ ସ୍ୱର୍ଗତ ପରିଡ଼ା। କାର୍ଲ ମାର୍କ୍ସଙ୍କ ଆଦର୍ଶରେ ଅନୁପ୍ରାଣିତ ବୈଷ୍ଣବ ପରିଡ଼ାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା ବାମ ଦଳରୁ। ପରେ ସେ ଭାରତ ରୁଷିଆ ସମନ୍ୱୟ କାର୍ଯ୍ୟକ୍ରମ ପାଇଁ ପଠାଯାଇଥିଲା ମସ୍କୋ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଅନେକ ରାଜନେତା ମଧ୍ୟ ଯୋଗ ଦେଇଛନ୍ତି, ଶଶିଭୂଷଣ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି। ହସ୍ପିଟାଲରୁ ଆଉ କିଛି ସମୟ ପରେ ବୈଷ୍ଣବ ପରିଡ଼ାଙ୍କ ମରଶରୀର ତାଙ୍କ ବାସଭବନକୁ ନିଆଯିବ। ହସ୍ପିଟାଲ ପରିସରରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନେକ ରାଜନେତା ଏବଂ ସମ୍ପର୍କୀୟମାନେ ଯୋଗ ଦେଇଛନ୍ତି।